ଜୟଗୁରୁ। ଇଷ୍ଟଙ୍କୁ ଭଲ ପାଇଲେ ନିଜ ସମ୍ବନ୍ଧରେ ଭୟ ରହେନା, ଦୁଶ୍ଚିନ୍ତା ରହେନା। ଶ୍ରୀ ଶ୍ରୀ ଠାକୁର। ପ୍ରକୃତ ଭକ୍ତିରେ ଉର୍ଜି ପରାକ୍ରମର ସୃଷ୍ଟି ହୁଏ। ସବୁକିଛି ଭିତର ଦେଇ ଇଷ୍ଟଙ୍କ ପାଳନ ପୋଷଣ ରକ୍ଷଣର ଧନ୍ଦା ହିଁ ତା ମଧ୍ୟରେ ମୁଖ୍ୟ ହୋଇ କ୍ରିୟା କରେ। ସେହି ସମ୍ବେଗ ହିଁ ତାର ଅସ୍ତିତ୍ୱକୁ ସ୍ୱତଃ ହିଁ ସୁଦୃଢ଼ କରିତୋଳେ। ନିଜ ସମ୍ବନ୍ଧରେ ଭୀତ ଓ ଆର୍ତ୍ତ ହେବାର କାରଣ ତାର କମ୍ ହିଁ ସୃଷ୍ଟି ହୁଏ। ଜୀବନର ତିନୋଟି ଜିନିଷ ଅଛି। ସେଇଟା ହେଲା ଆତ୍ମରକ୍ଷା, ଆତ୍ମପୋଷଣ ଓ ଆତ୍ମବିସ୍ତାରର ପ୍ରବଣତା। ଏଗୁଡ଼ିକ ବ୍ୟାହତ ହେଲେ ଭୟ ଆସେ। କିନ୍ତୁ ଇଷ୍ଟାନୁରାଗ ଯେଉଁଠାରେ ପ୍ରବଳ, ସେଠାରେ ଜୀବନ ସବୁ ଭାବ ହିଁ ଉଚ୍ଛଳ ହୋଇ ଚାଲେ। ଅନନ୍ତ ଉତ୍ସ ସହିତ ଯୁକ୍ତ ରହିବା ହେତୁ ବୀର୍ଯ୍ୟ, ବିଶ୍ୱାସ ଓ ସାହସ ପ୍ରଚୁର ହୋଇଉଠେ। ଅଭୟର ଉତ୍ସ ଯିଏ, ତାଙ୍କୁ ଭଲ ପାଇଲେ ନିଜ ସମ୍ବନ୍ଧରେ ଭୟ ରହେନା, ଦୁଶ୍ଚିନ୍ତା ରହେନା। ଜୟ।